କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। କୋରାପୁଟ ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ ହୋଇଛନ୍ତି। ଚଢ଼ାଉ ବେଳେ ମିଳିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ଏବଂ କୋରାପୁଟରେ ଦୁଇଟି ବହୁତଳ କୋଠା, 7ଟି ଦାମୀ ପ୍ଲଟ୍, 1 କିଲୋଗ୍ରାମ ସୁନା, 66 ଲକ୍ଷ ଜମା ଠାବ ହୋଇଥିଲା। ରେଡ୍ ବେଳେ ନଗଦ 9,28,000 ଟଙ୍କା ଜବତ ହୋଇଛି। ଖୋଲିଲା କୋଟିପତି ଫରେଷ୍ଟରଙ୍କ ଗୁମର। କାଠ ମାଫିଆଙ୍କ ସହିତ ରଖିଥିଲେ ନିବିଡ଼ ସମ୍ପର୍କ। ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସୁଥିଲେ ଫରେଷ୍ଟର। ବେଧଡ଼କ କାଠ ଚୋରାଚାଲାଣ କରୁଥିଲେ ମାଫିଆ। ଫରେଷ୍ଟରଙ୍କ ଜାଣତରେ ଖାଲି ହେଉଥିଲା ଜଙ୍ଗଲ। ପ୍ରତି ଟ୍ରିପ୍ ପିଛା ହେଉଥିଲା ମୋଟା ଅଙ୍କର ଟଙ୍କା ଡିଲ୍। ଏକାଧିକ ମାଫିଆଙ୍କ ସହିତ ଯୋଗାଯୋଗରେ ଥିଲେ ନିରଞ୍ଜନ। ସବୁ ଟଙ୍କା କ୍ୟାସ୍ ଆକାରରେ ଆଣୁଥିଲେ ନିରଞ୍ଜନ। ଜଙ୍ଗଲ ତିଆରି ନାଁରେ ଆସୁଥିବା ଚାରା ଘୋଟାଲାରେ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ପ୍ରତି ଗଛ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମିଳୁଥିଲା ଟଙ୍କା। ଗଛର ରକ୍ଷଣାବେକ୍ଷଣ ଟଙ୍କାକୁ କରୁଥିଲେ ଆତ୍ମସାତ। ଶିକାରୀଙ୍କ ସହ ମଧ୍ୟ ନିରଞ୍ଜନଙ୍କ ଭଲ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ଓଡ଼ିଶାରୁ ଦୁବାଇ ଗଲା ରସୁଣ ଏବଂ ବିନ୍ସ। ନବରଙ୍ଗପୁର ଚାଷୀ ଦୁବାଇ ପଠାଇଛନ୍ତି ରସୁଣ। ଉମରକୋଟ ଏବଂ ରାୟଗଡ଼ ବ୍ଲକ ଚାଷୀଙ୍କର ସଫଳତା ଦେଖିବାକୁ ମିଳିଛି। ରସୁଣ ସହିତ ଯାଇଛି ବିନ୍ସ, ଆଳୁ, କୋବି, ଅମୃତଭଣ୍ଡା। ପ୍ରଥମ ପର୍ଯ୍ୟାୟରେ ପଠାଯାଇଛି 1000 କିଲୋଗ୍ରାମ ପରିବା। ପୂର୍ବରୁ ପରିବା ସାମ୍ପୁଲ ଦୁବାଇ ପଠାଇଥିଲେ ଚାଷୀ। ସହଯୋଗର ହାତ ବଢ଼ାଇଛି ଉଦ୍ୟାନ କୃଷି ବିଭାଗ। ରୋଜଗାରର ନୂଆ ଦିଗ ପାଇଛନ୍ତି ନବରଙ୍ଗପୁରର ଚାଷୀ। ବାଲେଶ୍ୱର ସହଦେବଖୁଣ୍ଟା ଥାନାର ଏକ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଏହି ଘଟଣା ଘଟିଛି। 2 ଦିନ ତଳେ ଘଟିଛି ଘଟଣା। ରୁମ୍ ନ ଖୋଲିବାରୁ ସନ୍ଦେହ ହୋଇଥିଲା। ପରେ ହୋଟେଲ ରୁମ୍ରୁ ମିଳିଥିଲା ମୃତଦେହ। ଦୁଇ ଯୁବକଙ୍କ ସହିତ ଜଣେ ମହିଳା ରାତିରେ ଥିବା ସୂଚନା ମିଳିଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଖୋଜୁଛି। ଭୁବନେଶ୍ୱରରେ ଅପରେସନ ପ୍ରହାର 2 ଏମ୍ସ ସମ୍ମୁଖରେ ଥିବା ଦୋକାନଗୁଡ଼ିକରୁ ବ୍ୟାପକ ପରିମାଣର ଗୁଟଖା, ଖଇନି, ସିଗାରେଟ, ଗଞ୍ଜେଇ ପୁଡ଼ିଆ ଆଦି ଜବତ କରାଯାଇଛି। ପ୍ରହାର 2 ଅଧୀନରେ ଏହି ଚଢ଼ାଉ ଜୋରଦାର କରାଯାଇଛି। ପାଖାପାଖି 5ଟି ଦୋକାନରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ସାମଗ୍ରୀ ଜବତ କରିବା ସହିତ ବିକ୍ରି କରୁଥିବା ଦୋକାନୀମାନଙ୍କୁ ଗିରଫ କରାଯାଇଛି। ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଅଧିକାରୀ। ଭୁବନେଶ୍ୱର ଶିଖରଚଣ୍ଡୀରେ ପ୍ରବେଶ ମନା। ଶିଖରଚଣ୍ଡୀ ଏଣ୍ଟ୍ରି ଗେଟ୍ରେ ଝୁଲିଛି ତାଲା। ଶିଖରଚଣ୍ଡୀ ପାହାଡ଼ରେ ମାତିଛନ୍ତି ଦୁଇ ଦନ୍ତା ହାତୀ। 2 ଦିନ ତଳେ ଭୋଜି ବେଳେ ହଠାତ୍ ପଶି ଆସିଥିଲେ ହାତୀ। ଶିଖରଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ପ୍ରବେଶ ମନା କରାଯାଇଛି। ପ୍ରବେଶ ଉପରେ ଅଙ୍କୁଶ ଲଗାଇଛି ବନ ବିଭାଗ। ଗତ 3 ଦିନ ହେବ ଦୁଇଟି ବଡ଼ ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ ଉପରେ ଡେରା ପକାଇଛନ୍ତି। ପାହାଡ଼ ଉପରେ ରହି ଗଛ ଡାଳପତ୍ର ଖାଇ ଘୁରି ବୁଲୁଛନ୍ତି। ସେପଟେ ହାତୀ ଦୁଇଟି ଉପରେ ନଜର ରଖିବା ପାଇଁ ଚନ୍ଦକା ଏସ୍ଏଫ୍ ସଂଗ୍ରାମ ମହାନ୍ତିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ହାତୀଙ୍କ ଗତିବିଧି ଉପରେ ସତର୍କ ନଜର ରଖାଯାଇଛି। ଅନ୍ୟପଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପାହାଡ଼ ଉପରେ ବଣଭୋଜିର ଆସର ଜମିଥାଏ। ତେବେ ପାହାଡ଼ ଉପରେ ହାତୀଙ୍କ ଉପସ୍ଥିତି ଯୋଗୁଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାହାଡ଼ ଉପରକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ମୁଖ୍ୟ ଫାଟକ ବନ୍ଦ କରାଯାଇଥିବା ବେଳେ ସମ୍ମୁଖରେ ବନ କର୍ମଚାରୀ ଏବଂ ଇନଫୋସିଟି ଥାନା ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ପାହାଡ଼ ଉପରକୁ କାହାରିକୁ ଯିବାକୁ ଛଡ଼ାଯାଉନାହିଁ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସ କଡ଼ାକଡ଼ି କରିବ ସୁରକ୍ଷା ବ୍ୟବସ୍ଥା। ଏଥିରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ। ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ସୁରକ୍ଷିତ ଭାବେ ଜନସାଧାରଣ ଯେମିତି ଜିରୋ ନାଇଟ୍ ସେଲିବ୍ରେସନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଭଳି ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ମଧ୍ୟ ନଜର ରହିବ। ସବୁ ବାର୍, ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀକ୍ଷେତ୍ର ପୁରୀ ଗସ୍ତରେ ଆସି ସିଇସି ଜ୍ଞାନେଶ କୁମାର ଠାକୁରଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ପୂଜାର୍ଚ୍ଚନା, ଦର୍ଶନ ଏବଂ ଆଶୀର୍ବାଦ ନେଇଛନ୍ତି ସିଇସି ଜ୍ଞାନେଶ କୁମାର। ସପତ୍ନୀକ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପ୍ରାୟ 2 ଘଣ୍ଟା ଶ୍ରୀମନ୍ଦିର ଭିତରେ ସମୟ ଅତିବାହିତ କରିଥିଲେ ସିଇସି।
ଶ୍ରୀମନ୍ଦିର ଭିତରେ ଭିତର କାଠ ନିକଟରେ ଦର୍ଶନ କରିବା ପରେ ମା ବିମଳା ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରିବା ପରେ ପହିଲି ଭୋଗ ଖାଇଥିଲେ। ତେବେ ଶ୍ରୀମନ୍ଦିରରେ ନିଜ ସ୍ତ୍ରୀ ରାଧା ସହିତ ଦର୍ଶନ କରି ବେଶ ଭାବବିହ୍ୱଳ ହେଲେ ମୁଖ୍ୟ ନିର୍ବାଚନ କମିଶନର। ଆଉ ଏହା ତାଙ୍କର ସୌଭାଗ୍ୟ ବୋଲି କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଖଣ୍ଡୁଆ ଏବଂ ପ୍ରସାଦ ଉପହାର ଦିଆଯାଇଛି। ପୁରୀ ଗସ୍ତ ପରେ କୋଣାର୍କ ଅଭିମୁଖେ ବାହାରିଛନ୍ତି ସିଇସି। ଆଜି କୋଣାର୍କରେ ବୁଲିବା ସହିତ ରାତ୍ରିଯାପନ କରିବେ ଇକୋ ରିଟ୍ରିଟ୍ରେ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ହାତ ଯୋଡ଼ିଲେ ତିର୍ତ୍ତୋଲ ଆଇଆଇସି। ଆନ୍ଦୋଳନକାରୀଙ୍କ ସାମ୍ନାରେ ହାତ ଯୋଡ଼ିଲେ ଆଇଆଇସି। ତିର୍ତ୍ତୋଲ ନରୁଆ ଛକରେ ବିଦ୍ୟୁତ ଉପଭୋକ୍ତାଙ୍କ ରାସ୍ତାରୋକ ହୋଇଛି। ପ୍ରତିବାଦକାରୀଙ୍କୁ ବଳପୂର୍ବକ ହଟାଉଥିଲେ ଆଇଆଇସି। କିନ୍ତୁ ଆଇଆଇସି ପ୍ରଦୀପ୍ତ ସେଠୀଙ୍କୁ ଘେରି ଯାଇଥିଲେ ଆନ୍ଦୋଳନକାରୀ। ଲୋକଙ୍କ ବିରୋଧ ପରେ ନରମ ପଡ଼ିଥିଲେ ଆଇଆଇସି। ଆନ୍ଦୋଳନକାରୀଙ୍କ ଆଗରେ ହାତ ଯୋଡ଼ିଥିଲେ ଆଇଆଇସି। କେନ୍ଦ୍ରାପଡ଼ାରେ ବାରୁଣୀ ବଜାରରେ ଅଗ୍ନିକାଣ୍ଡ ଘଟଣା। ମୃତକଙ୍କ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। କଳାବୁଦା ବାରୁଣୀ ବଜାର ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ପରିବା ଦୋକାନୀ ସୁବାସ ମଲ୍ଲିକ ଜୀବନ୍ତ ଦଗ୍ଧ ହୋଇଥିଲେ। ମୃତ ସୁବାସଙ୍କ ଘର ଗୋବିନ୍ଦପୁର ଗାଁରେ। ସୁବାସ କଳାବୁଦା ବାରୁଣୀ ବଜାରରେ ପରିବା ଦୋକାନ କରିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାର କରାଯିବ ମେଳକ ଏବଂ ତା ସହିତ ଗଣତି ମଣତି। ସେନେଇ ଆଜି ଅପରାହ୍ନରେ ବସିବ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଆଗକୁ ବଡ଼ଦିନ ସହିତ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇପାରିନପାରେ। ବୈଠକରେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ସେ ନେଇ ତିଥି, ବାର ସହିତ ମାହେନ୍ଦ୍ର ବେଳା ମଧ୍ୟ ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ମଧ୍ୟ ସ୍ଥିରୀକୃତ କରାଯିବ। ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ହେବା ପରେ ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଲାଇଜେସନ କରାଯିବ। 1978 ମସିହାର ମେଳକ ସହିତ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଉପସ୍ଥିତ ରହିବେ। ପୁଣି ଏକ ଜାହାଜ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦ ପ୍ୟାଟର୍ନ ନାମକ ଜାହାଜକୁ ଗିରଫ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ବନ୍ଦରରେ ରହିଛି ଏମ୍ଭି ଦ ପ୍ୟାଟର୍ନ। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ଜାହାଜ ବିରୋଧରେ 202,000 ଆମେରିକା ଡଲାର ଅର୍ଥ ଦାବି କରି ହୋଇଛି ମାମଲା। ଆସନ୍ତା ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜୁଜୁମରା ନିକଟରେ ପିକନିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 10 ଆହତ ହୋଇଛନ୍ତି। ସମସ୍ତ ଆହତ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱରରୁ ସମ୍ବଲପୁର ପିକନିକ୍ ପାଇଁ ଆସିଥିଲେ। ସମ୍ବଲପୁର କଂସର ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ଡିଭାଇଡରରେ ଚଢ଼ି ଯାଇଥିଲା ଗାଡ଼ି। କେନ୍ଦୁଝରରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକଙ୍କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ସହର ଡିଏନ୍ ହାଇସ୍କୁଲ ପଡ଼ିଆରେ ସମଗ୍ର ରାଜ୍ୟରୁ 210ଟି ବିଜ୍ଞାନ ପ୍ରଦର୍ଶନୀ ଷ୍ଟଲ୍ ଭାଗ ନେଇଛନ୍ତି। ପ୍ରଦର୍ଶନୀରେ 30ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ସେମାନଙ୍କର ବିଭିନ୍ନ ପ୍ରକାର ଜ୍ଞାନ ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନୀ ଉଦ୍ଘାଟନ କରିବା ପରେ ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ପରେ ଏଠାରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପିଲାମାନଙ୍କର ନିଜର ସୃଜନଶୀଳତାର ବିକାଶ ଦିଗରେ ଏଭଳି ବୈଜ୍ଞାନିକ ପ୍ରକଳ୍ପ ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ।